ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଶୁଭ ସକାଳ। ଆଉ କ'ଣ ମ୍ୟାଡ଼ାମ୍, ଆଜି କ'ଣ ହେବ ଖବର? କ'ଣ ହେବ ଦିନମାନ? କାଲି ତ ହୋଲି ଫୋଲି।
ଆସିବେ।
ହଁ, ଆଜି ଠାକୁର ଆସିବେ। କେତେବେଳକୁ କେଜାଣି, କହିପା ହେବନି। ଆଉ ଚାଲ, ଭୋଗ ଫୋଗ ସବୁ ରେଡ଼ି କରିବା। ଆଉ ସକାଳୁ ସକାଳୁ ଆମର ସବୁ ଭାଇ ଭଉଣୀ ମିଶିକି ମ୍ୟାଗି ଫ୍ୟାଗି କଲେ ଖାଇବେ।
ମୁଁ ବି ଯିବି। ଚିକେନ ପାଇଁ ରେଡି।
ଚିକେନ୍ ଆସିବ ଆଉ ମାଛ ବି
ଘରେ ଟିକେ ଭୋଜି ଟାଇପର ହବ, ସାଲାଡ ଫାଲାଡ ହବ, ଟିକେ ଭୋଜି ଟାଇପର ଆଜି ମୁଁ ତ ଆଜି ଆଇଟମ୍ ରଖିଛି ଭାତ, ଡାଲି, ଚିକେନ କଷା, ସାଲାଡ, ପାମ୍ପଡ଼।
ମାଛ ହବ। ମୁଁ ତ ସାଧା ପାଟି।
ଦେଖାଯାଉ ଏମାନେ କ'ଣ କରୁଛନ୍ତି। ଏମାନେ ତ ବହୁତ ଅଳସୁଆ।
କ'ଣ?
ବହୁତ ଅଳସୁଆ, ବହୁତ ଅଳସୁଆ, କୁହନି ଆଉ, ବହୁତ ଅଳସୁଆ।
ମୋର ଆମିଷ ନାହିଁ, ନିରାମିଷ। ଆଉ ଏଇ ପିଲାଟା ତାର ବେଶୀ ଆଇଁଷିଆଳି ଖାଇବ।
Thank you.
ସକାଳୁ ସକାଳୁ ମ୍ୟାଗି ମାନେ ହେଇଗଲାଣି ନା କ'ଣ?
ନିଜେ ବନେଇକି ଖାଇଛି, ନିଜେ ବନେଇକି, ହାର୍ଡ ୱାର୍କ।
Hard work. ଆଉ କାଲି ତ ହୋଲି ଖେଳ ସରିଗଲା। ହୋଲି ବହୁତ ଏନ୍ଜୟ କରିଛନ୍ତି କାଲି ନା କଣ? ବହୁତ ଏନ୍ଜୟ।
ବହୁତ ଟର୍ଚର ହେଇଛି।
ହଁ, ଟର୍ଚର ହେଇଛି। ନଈରେ ବି ନଈରେ ବି ଗାଧେଇକି ପୁରା 2 ଘଣ୍ଟା କାଳ ନଈରେ ଗାଧେଇକି ପୁରା।
ଟର୍ଚର। ଏପର୍ଯ୍ୟନ୍ତ ଦେହରୁ ରଙ୍ଗ ଛାଡିନି। କିନ୍ତୁ ରଙ୍ଗ ଛାଡ଼ିଲାନି ତଥାପି।
ସେ ରଙ୍ଗ ଏଇନା 2-4 ଦିନ ରହିବ।
2-4 ଦିନ ମତଲବ 2-4 ଜନ୍ମ ରହିବ ଆପଣ। ସେ ରଙ୍ଗ ଛାଡୁନି ଟୋଟାଲି, ମୁହଁ ପୋଡ଼ିଲାଣି ଘଷି ଘଷି।
ହଁ, ଆଉ ଚାଲନ୍ତୁ ଦେଖିବା ଆଜି ଦିନମାନ ସବୁ କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ଦେଖାଇବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଥିଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍
ଭୁଲିବେନି। ବାଏ, ଜୟ ଜଗନ୍ନାଥ। ଏବେ ଆମର ପିଲାମାନେ ସକାଳୁ ସକାଳୁ ମ୍ୟାଗି ଦେଖନ୍ତୁ ଥାଳିଏ ଥାଳିଏ କରିକି ଅଧା ଖାଇସାରିଲେଣି, ଆଉ ଅଧା ଅଛି। ଡେଲି ସକାଳୁ ତାଙ୍କର ଇଟିଲି, ବରା ତରକାରୀ, ମାନେ ସ୍ପେଶିଆଲ ଜିନିଷ ଖାଉଛନ୍ତି। ଆଇଛନ୍ତି ତ ଗାଁକୁ, ସ୍ପେଶିଆଲ ଜିନିଷ ଖାଲି ଖାଉଛନ୍ତି। ଆଉ ନା ପୁଅ, ଖାଉଛନ୍ତି ପୁରା ରଜାହାର ପିଲା। ଆଉ ମାନେ ଘରେ କୌଣସି ଖାଦ୍ୟ ତାଙ୍କୁ ରୁଚୁନି, ସବୁବେଳେ ପାଇଁ ବାହାରୁ ଖାଦ୍ୟ। ସିଏ କ'ଣ ବେ?
ଚିଲି ପନିର।
ସିଏ କୋଉଠି ଥିଲା?
ଫ୍ରିଜରେ।
ହଁ, କୋଉ ଦିନର? କାଲିର ଭାଇ ଆଣିଥିଲେ। ହଁ, ଓହୋ।
ପାଣି ଦିଅ।
ପାଣି କାହିଁକି ଦେବି? ମୋତେ ଡାକିଦେଲ ଖାଇବାକୁ? ତମେ ତ ଖାଉଛ। ହଁ।
ଦାଦା ମାଇଲା।
ହଁ, ତମେ ଖାଉଛ, ମୋତେ ଡାକୁନା। ଚଲଉଛ ବସି ଷଣ୍ଢ ଭଳିଆ ଖାଉଛ। ହେ, ପାଣି ବଟଲ ସେଠୁ ହେଇଛି, ପିଉନା।
ପାଣି ନାହିଁ।
ଆଉ ଖାଇଦିଅ, ସେ ପୁରା ଡାଇରେକ୍ଟ ଟ୍ୟୁବୱେଲ୍ ପାଖକୁ ପଳେଇବ, ଥଣ୍ଡା ପାଣି ପିଇବ, ବାହାରିବ।
ଏଇନା ମୁଁ ଆଣିଥିଲି ପାଣି, ଯାଅ ଦିଅ।
ହଁ, ଦଉଛି ଦଉଛି ଦଉଛି। ଏଡ଼େ ସ୍ୱାର୍ଥପର, ଛି ଛି ଛି, ଏଡ଼େ ସ୍ୱାର୍ଥପର ମୁଁ ଜାଣିନି, ତମେ ସବୁ ଖାଇଦଉଛ।
ପ୍ରିୟା କେମିତି ହେଲୁ?
ହଉ, ଆଜି ଦିନମାନ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରାଇବି। ଆଜି ଠାକୁର ଆସିବାର ଅଛି ଆଜି ଦୋଳ ପୂର୍ଣ୍ଣିମାରେ ନା କ'ଣ? ଆଜି ଆଇଁଷ ହେବ?
ହଁ ବା, ଚିକେନ ଚିକେନ।
ଏଇନା ଯିବ ଚିକେନ୍ ଆଣିବାକୁ? ହଉ, ସକାଳୁ ସକାଳୁ ତାଙ୍କର ସରିଗଲାଣି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ନା କ'ଣ?
Lunch.
Lunch.
Maggi first.
Maggi first, okay. ହଉ, ଚାଲନ୍ତୁ, କ'ଣ ଗାଧୁଆବେଳେ ସବୁ ଖାଉଛନ୍ତି ଦେଖେଇବି ଆପଣଙ୍କୁ, କ'ଣ ଆଜି ସବୁ ହେଉଛି ଆଇଁଷ ଉପରେ। ବାର ଅଛି ଯେହେତୁ, ଆଜି ବୁଧବାର ବାର ଅଛି। ହଉ, ଠିକ୍ ଅଛି, ବାଏ ବାଏ କରିଦିଅ ସବୁ। ହୁଁ, ଅନା ଇଆଡ଼କୁ ଆଡ଼କୁ ଗୋଟା ଅନେଇଲ, ଆଗକୁ ଅନେଇଲ ଆଡ଼କୁ।
ଚୁଆ ଚୁଆ।
Good, okay, thank you. ଦେଖ କେମିତି ଭାଇ ଭଉଣୀ କେମିତି ମରାମରି ହେଉଛନ୍ତି, କେମିତି ଚୁଟି ଘୋଷରା ଘୋଷରି। ଏଇ ତ ଗୋଟା ମଜା ଆଉ।
ପାଣି ଦିଅ, ପାଣି ପାଟି ପଡ଼ିଲା। ଏଠି ଆମ ନୂଆ ବୋହୂ ଓଢ଼ଣା ଦେଇ ପୁରା ମାଛ ଭଜାରେ ବ୍ୟସ୍ତ।
ଏବେ ଆମର ଏଠି ଆମର ଚିକେନ୍ ଅଛି।
ମାଛ ଭଜା ହଉଛି। ଏଇ ଚିକେନ ଅଛି।
ଏଠି ଆମର ଅଧେ ଖାଇବେ ଚିକେନ୍, ଅଧେ ଖାଇବେ ମାଛ, ତେଣୁକରି
ପୁରା ବଡ଼ଲୋକିଆ ଖାଇବା, ରଜା ଘର ଖାଇବା ପୁରା ହଉଛି ଆଜି।
ବଡ଼ଲୋକିଆ ଖାଇବା।
ରଜା ଘର ଖାଇବା, କିଏ ଖାଇବା ଆସ। ଓହୋ, ଏଠି ଅଧା ମାଛ ଭଜା ଥୁଆ ହେଇଛି। ବିଲେଇ ଆସିବ, ଗୋଟାଏ ଟାଣି ନେଇଯିବ।
ବିଲେଇ ମାନେ ପୁରା ତନା ଫନା କରୁଛନ୍ତି ଆସିକି। ମାଛ ଭଜା ତରକାରୀ ହବ ଏବେ। ତରକାରୀ ସରିଲେ କ'ଣ ହବ?
ତରକାରୀ ସରିଲେ ଟିକେ ସାଲଡ଼, ଏଇ କାକୁଡ଼ି ଆଣି ମନେ, କାକୁଡ଼ିଟା ଟିକେ ସାଲଡ଼ ହେଇଥାନ୍ତା ଆଜି।
ଚିକେନ୍ ତରକାରୀ ହବ। ଆସନ୍ତୁ, କିଏ ଖାଇବ ଯଦି ଆସନ୍ତୁ।
ଆସ, କିଏ ଖାଇବ ଆମ ରାଜାବାବୁ ଘର ଖାନା।
ଖାନା। Bye bye. ଏବେ ଆମର ମାଛ ତରକାରୀ ବସିଛି।
ମସଲା କଷା ହେଇସାରିଲା, ଆଳୁ ପଡ଼ିଛି।
ମାଛ ତରକାରୀ ଜଣେ 2 ଜଣ ଖାଇବେ ଆଉ ଚିକେନ୍ ଆଉ ସମସ୍ତେ ଖାଇବେ, ତେଣୁ କରିକି ମାଛ ତରକାରୀ।
ମାଛଟା ଭଲ ହବ ତ?
ହଁ, ମସଲା ଭଲ ହବ।
ଆଉ ଦେଖା ତ ହଉନି, ସେମିତିଆ ଦେଖାଯାଉ।
ସବୁ ଖାଇବ। ମୁଁ ତ ଖାଇବାର ନାହିଁ।
ମାନେ ନ ଭଲ ହେଲେ ବାଧ୍ୟ ଖାଇବାକୁ।
ବାଧ୍ୟ ହବ ଖାଇବାକୁ।
ଓହୋ।
ବାଏ ବାଏ। ଆଉ ଚାଲ ଦେଖି ଆସିବ ଆମର ସବୁ ଘର ସବୁ ଦେଖି ଆସିବ ଟିକେ।
ଓକେ, ଚାଲ।
ଉପର ତଳ।
ଏଇ ବାଟେ ଯିବା।
ଦେଖି ଆସିବା।
ଯିବା ଆମ ଘରକୁ।
ଘରକୁ ଆସନ୍ତୁ, ଦେଖିବା ଆମ ଘର ସବୁ।
ଏଇଟା ଆମ ଘରର ଏଣ୍ଟ୍ରି, ଏଇଟା ଆମ ଚଉରା, ଏଇଟା ଘରର ଏଣ୍ଟ୍ରି। ଏଠି ସବୁ ଭାଇ ଭଉଣୀଙ୍କ ନାଁ ଲେଖା ହେଇଛି। ଭାଇ ଭଉଣୀ, ଦାଦା ସମସ୍ତଙ୍କର ନାଁ ଲେଖା ହେଇଛି ଏଠି।
ନା ଲିଭିଗଲାଣି।
ନାଁ ଲିଭିଗଲାଣି, ପୁରୁଣା ଘର, କ'ଣ କରିବା। ଆମେ ଚାଲନ୍ତୁ ଘରକୁ ଏଣ୍ଟ୍ରି ମାରିବା। ଓହୋ।
ଆମ ଟିଭି ଘର।
ଏଇଟା ଆମ ଟିଭି ରୁମ୍। ଏଠି ମୋ ବଡ଼ ବୋଉ ବସିଛନ୍ତି। ଏଠି ଆଗରୁ ମୋ ଜେଜେମା ରହୁଥିଲେ, କିନ୍ତୁ ଜେଜେମା ଚାଲିଗଲା ପରେ ଏବେ ବଡ଼ ବାପା ବଡ଼ ମାମା ରହୁଛନ୍ତି। ଏଇଟା ଆମ ଠାକୁର ଘର। ଏଠି ଠାକୁରଙ୍କ ଫଟୋ ଲାଗିଛି। ଏଇଟା ଆମ ଠାକୁର ଘର। ଏଠି ଠାକୁର ପୂଜା। ଏଠି ସବୁ ଧାନ ବସ୍ତା ଆଉ ଯାହା ଠାକୁରଙ୍କ ଜିନିଷ ସବୁ ଏଠି ଥୁଆ ହେଇଛି। ନେକ୍ସଟ ଆସିବ ଆମ ଦାଦାଙ୍କ ରୁମ୍।
ଘର ପୁରା ଅନ୍ଧାର।
ଅନ୍ଧାର, ଓହୋ, ସବୁବେଳେ ତ ଅନ୍ଧାର ରହିଲା। ଆଉ ଏଇଟା ଘରର ଏଣ୍ଟ୍ରି ଆମ ଦାଦାଙ୍କ ରୁମ୍। ସବୁ ଛିନଛତର ହେଇକି ପଡ଼ିଛି, କାହିଁକିନା ଆମ ଘରେ ଯେଉଁ ପିଲା ଗୁଡ଼ା ଅଛନ୍ତି ସବୁ ମାଙ୍କଡ଼, ତ ଏଠି ଛିନଛତର ହେଇକି ସବୁ ପଡ଼ିଛି ରୁମ୍ଟା, ଟିକେ ସଜଡ଼ା ବି ନାହିଁ। ଏଠି ଆମ ପୁଅର ସାଇକେଲ। ଏଇଟା ଆପଣଙ୍କର ଲୋପା ଲାଇଫଷ୍ଟାଇଲର ଲୋପା କାକିଙ୍କର ସ୍କୁଟି ଥୁଆ ହେଇଛି। ଏଇଟା ଆମ ଷ୍ଟୋର୍ ରୁମ୍। ପୁରା ଅନ୍ଧାର, ଲାଇଟ୍ ବି ଭଲସେ ଜଳୁନି, ଲାଇଟ୍ ନାହିଁ, ପୁରା ଅନ୍ଧାର। ଏଇଟା ଆମ ଷ୍ଟୋର୍ ରୁମ୍ଟା। ହେଇ ହଁ, ଏଇଠି ଆମର ସାର୍ ଆମର ତ ହୋ କ୍ୟାମେରା ବନ୍ଦ କରିଦେଉଛି। ଏଇଠି ଆମର ସାରେ ପୁରା ରାଗିଗଲେଣି, ଫୋନ୍ ଦିଆହେଉନି ବୋଲି। ଆଉ ଏଇଟା ଆମ ରୁମ୍, ମାନେ ବାପାଙ୍କ ରୁମ୍। ଏଇଟା ଏଣ୍ଟ୍ରି, ଏଇଟା ଡ୍ରେସିଂ ଟେବୁଲ୍। ଛିଞ୍ଚତର ହେଇକି ଥୁଆ ହେଇଛି। କାଲିଠୁ ହୋଲି ହେଇଛି, କିଛି ଧୁଆ ଧୁଇ ହେଇନାହିଁ, ସବୁ ଛିଞ୍ଚତର ହେଇକି ସେମିତି ପଡ଼ିଛି।
ଏଇଟା
ଏଇ ବ୍ୟାଗ୍ ବି ତଳେ ପଡ଼ିଛି, ବ୍ୟାଗ୍ ବି ଉଠା ଉଠି ନାହିଁ।
ଏଇଟା 2 ନମ୍ବର ଦେଢ଼ଶୁରଙ୍କ ଘର।
ବାସ୍, ଏଇଟା ମୋ ମାଆଙ୍କ ଫଟୋ ଏଇଠି ଲାଗିଛି।
ବଜରଙ୍ଗବଲି।
ଠାକୁରଙ୍କ ଏଠି ଫଟୋ ସହିତ କ୍ୟାଲେଣ୍ଡର ବି ଅଛି, ଏଇଟା ଲାଗିଛି, କିନ୍ତୁ 2023ର, ସରି। ନେକ୍ସଟ ଏଇଟା ମୋ ବଡ଼ ବାବା ବଡ଼ ମାଆଙ୍କ ରୁମ୍। ମୁଁ ଯଦି କହୁଥିଲି, ସେଠି ମୋ ଜେଜେମା ରହୁଥିଲେ। ଜେଜେମା ଚାଲିଗଲା ପରେ ସେଠି ଏବେ ବଡ଼ ବାବା ବଡ଼ ମା ରହୁଛନ୍ତି। କିନ୍ତୁ ଏଇଟା ଆକ୍ଚୁଆଲି ବଡ଼ ବାବା ବଡ଼ ମାଆଙ୍କ ରୁମ୍। ଆଉ ବଡ଼ ବାବା ବଡ଼ ମାଆଙ୍କ ତ ମାନେ ଭାଇ ତ ନାହିଁ, ଭାଇ ବାହାରେ ଚାକିରି କରୁଛି। ଏଇଟା ତାଙ୍କ ରୁମ୍। ଆଉ ନେକ୍ସଟ ଆସିଲେ ମୋ ଫେଭରେଟ୍ କାକି, ତାଙ୍କ ରୁମ୍ ଏଇଟା। ଓହୋ, କିନ୍ତୁ ରୁମ୍ ସଜଡ଼ା ସଜଡ଼ି ହେଇନି, ଥାକ ଫାକ ସେମିତି ପଡ଼ିଛି। ଏଠି ଡ୍ରେସ୍ ସେମିତି ପଡ଼ିଛି। ଏ ବିଛଣାକୁ ତ ଅନେଇବାକୁ ହିଁ କଷ୍ଟ ଲାଗୁଛି, କେତେ କହିବେ ଇଏ ହେଇକି ପଡ଼ିଛି, କଦର୍ଯ୍ୟ ହେଇକି। କାହିଁକିନା କାକି ମୋ ରୁମ୍ରେ ଶୁଅନ୍ତି, ଆମେ ଛାତ ଉପରେ ଶୋଉ। ଏସବୁ ବହୁତ ଗରମ ହୁଏ, ଲାଇନ୍ ବି ପ୍ରାୟ କଟ୍ ହୁଏ। ଏଇଠି କାକିଙ୍କର ଆମ ଫ୍ୟାମିଲି ଫଟୋ ପୁରା ଲାଗିଛି। ଆଉ ପୁଅ ଛୋଟଟେ ହେଇଥିଲା, କାକି ପୁରା ସେତେବେଳେ ନୂଆ ବୋହୂ ହେଇକି ଆସିଥିଲେ। ଆଉ ଏଇଟା ଆମ କିଚେନ୍ ରୁମ୍। ଏଇଟା ଆଉଟ୍ ସାଇଡ଼୍ ଗେଟ୍ଟା, ଗୋଟେ ବ୍ୟାକ୍ ଗେଟ୍ ରହିଛି ବାହାରିଯିବା ପାଇଁ। ଆଉ ଏଇଟା ଆମ କିଚେନ୍ ରୁମ୍। ଏ ଚେୟାର ବି ଥୁଆ ହେଇଛି, ଆରାମସେ ବସିକି ପୁରା, କାହିଁକିନା ଆମ ମହାରାଣୀମାନଙ୍କୁ ବହୁତ କଷ୍ଟ ହୁଏ ନା, ତ ବସିକି ପୁରା ରୋଷେଇ କରିବେ। ସେଠି ଥୁଆ ହେଇଛି। ଏଠି ଚୁଲି ଅଛି। କାକି ଆମର ଚୁଲିରେ ରୋଷେଇ କରୁଛନ୍ତି, କାହିଁକିନା ଗ୍ୟାସ୍ ରୋଷେଇ କରି କରି କାକିଙ୍କର
ଆଇଁଷ ନା, ଆଇଁଷ ନ ରୋଷେଇ କଲେ ହବନି ନା। ଆଇଁଷ ଚୁଲିରେ ଦେବା ବୋଲି ରୋଷେଇ କରିବାକୁ ପଡ଼ିବ।
ତରକାରୀଟା ପୁରା ତ ଦେଖାଯାଉଛି ଟେଷ୍ଟି, ଦେଖାଉ କ'ଣ ହେଉଛି। ମୋତେ ସଜନା ଛୁଇଁ ତରକାରୀ ଭଳିଆ ଦେଖାଯାଉଛି, ଦେଖାଯାଉ। ଆଉ ଏଠି ଆମର ଜାଳ ଆଉ ଯାହା ବି ସବୁ ଥୁଆ ହେଇଛି, ବସ୍ତା ଜାଳ ଯାହା ବି ସବୁ ଥୁଆ ହେଇଛି। ଏଠି ମୋ ସ୍କୁଟି ଥୁଆ ହେଇଛି। ମୋ ସ୍କୁଟି ଏତେ ଖରାରେ ଥୁଆ ହେଇଛି ଯେ ମୋ ସ୍କୁଟି ଭାବୁଥିବ ମୋତେ ଏତେ କାହିଁ ଦୟା ଟିକେ ଆସୁନି କାହା ମନରେ।
ଆଉ ଉପର ରୁମକୁ ଯିବା।
ଏବେ ଉପରକୁ ଯିବା। ଉପରରୁ ଭିଉଟା ଦେଖିପାରୁଥିବେ, ବହୁତ ସୁନ୍ଦର ଭିଉ ଆସୁଛି ଉପରୁ।
ଆମର ଏ ଗାଁଟା ହଉଛି କଣ ସବୁ ଛାତ ଘର, ସବୁ ଦିମାଲା ତିନିମାଲା, ମାନେ ଖାଲି।
ଏଇଠି ଆମର ସବୁ ବସିଛନ୍ତି। ଏଇଟା ଆମ ଭାଇ ରୁମ୍, ଭାଇ ନାହିଁ ଯେହେତୁ ଏ ରୁମ୍ ଲକ୍ ହେଇଛି। ଆଉ ଏଇଟା ଦାଦାଙ୍କର ସେକେଣ୍ଡ ରୁମ୍। ଏଇଠି ସବୁ ଜିନିଷପତ୍ର ଥୁଆ ହେଇଛି। ଏଠି ତ ଆମେ ଉପର ମହଲା ରହିବା ନାହିଁ, ତ ଏଠି ଜିନିଷପତ୍ର କେବଳ ଥୁଆ ହେଇଛି। ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର ଖାଲି। ଆଉ ଏଇଟା ବି ସେ ରୁମ୍ ସେମିତି ଲକ୍ ହେଇଛି, ରୁମ୍ ଖୋଲା ହଉନି, କାହିଁକିନା ସବୁ ଜିନିଷପତ୍ର ଥୁଆ ହେଇଛି। ଏଇ ଆମ ଛୋଟ ପୁଅ କ'ଣ କହୁଛି? କ'ଣ କହୁଛୁ? କ'ଣ କହୁଛୁ? ଲାଜ କରିଗଲା କ୍ୟାମେରା ସାମ୍ନାରେ। ଏଇଟା ବି ଲକ୍ ହେଇଛି। ଆଉ ଏଇଟା ଛାତ ଉପରକୁ ନେକ୍ସଟ। ଆଉ ଆମର ତ ଦୁଇ ମହଲା ଛାତ ଉପରକୁ। ଆଉ ତା ସାମ୍ନାଟା ଆମ ବଡ଼ ବାବାଙ୍କ ଘର, ଜଣେ ମଝିଆ ଜେଜେଙ୍କ ଘର।
ମାନେ ମଝିଆ। କାହିଁକିନା ଆମର ଦେଖନ୍ତୁ ପୁରା ଇଏ।
ପୁରା ମାନେ ଟିକେ ବି ସ୍ପେସ୍ ନାହିଁ କୋଉଠି, ପୁରା ଘର ଘର ଘର, ଛାତ ଘର, ପୁରା ଛାତ ଘର। କାହିଁକିନା କଟକ ତ 52 ବଜାର 53 ଗଳି।
ଚୋର ପଶିବା ସୁବିଧା।
ପୁରା ସୁବିଧା, ଜଣଙ୍କ ଛାତକୁ ଉଠେଇଲେ ସମସ୍ତ ଛାତକୁ ଆସିପାରିବ ଆରାମସେ। ଏବେ ଯିବା ତଳକୁ ଗଲେ ଆଉ ଗୋଟେ ବଢ଼ିଆ ଜିନିଷଟେ ଆପଣଙ୍କ ପାଇଁ ଅଛି, ବହୁତ ବଢ଼ିଆ ଜିନିଷ ଦେଖିବା। ନେକ୍ସଟ ଚାଲନ୍ତୁ।
ସେଇଟା ବନ୍ଦ କରିଦେ, ଆଉଥରେ ଭିଡ଼ିଓଟା କର।
ମୁଁ କହିଥିଲି ଗୋଟେ ଭଲ ଜିନିଷ ଦେଖିବା, ତ ଏଇଟା ଆମ ଟ୍ୟୁବୱେଲ୍ ପାଖ। ପିଲା ସବୁ ଗାଧଉଥିଲେ, କ'ଣ ବାଲ୍ଟି ଫାଲ୍ଟି କରିକି ଏମିତି ସବୁ ଡ୍ରେସ୍ ଫ୍ରେସ୍ ଏଇଠି ପକେଇ ଯାଇଛନ୍ତି, ସବୁ ଉତ୍ପାତ ହେଇକି ଗାଧଉଥିଲେ ଯେହେତୁ।
ସବୁ ପକେଇକି ଯାଇଛନ୍ତି।
ମାନେ ଏଇ ଛାତ ଉପରେ ସବୁ ପାଣି ଢଳା ହଉଥିଲା, ଗାଧଉଥିଲେ। ଏଇଟା ଆମ ବାରି।
ଇଏ ଆମର ଖାଲି ଗୁଆ ଗଛ।
ବହୁତ ସୁନ୍ଦର ହେଇଛି, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଦେଖେଇବି ବୋଲି। ଏଇଟା ଆମ ଗୁଆ ଗଛ, ନଡ଼ିଆ ଗଛ ବି ହେଇଯାଇଛି। ଆମ କାକିଙ୍କର ଗୋଟେ ଫଟୋ ଉଠେଇଦେବା, ବହୁତ ମନ ହେଉଛି ତାଙ୍କର ଫଟୋ ଉଠେଇବାକୁ। ହଁ, ଉଠିଗଲା। ଆମ ବିୟୁଟି କୁଇନ୍ ପୁରା। ଆଉ ସେପଟଟା ଆମ ମଝିଆ ଜେଜେଙ୍କ ବାରି।
ପଣସ ଦେଖ କେମିତି ହେଇଛି ଆମ ଗଛ।
ଆମର ଖାଲି ଗୁଆ ଗଛ ପୁରା ଲମ୍ବିଛି, ଗୁଆ ଗଛ ଲାଗିଛି ପୁରା ବାଉଣ୍ଡ୍ରି ଭଳିଆ। ମନ୍ଦାର ଫୁଲ କେତେ ମାନେ ତୋଳାଙ୍କର ନାହିଁ, ଖାଲି ଗୋଟେ ଦିଟା ତୋଳି ଦେଲେ ଆଙ୍କର ଗଲା।
ମନ୍ଦାର ଫୁଲ ପାଉନୁ କିନ୍ତୁ ଏଠି।
ଭୁବନେଶ୍ୱରରେ ତ ଫୁଲ ଲୋକ ପାଉନାହାନ୍ତି, କିଣୁଛନ୍ତି।
ନା।
ଆମେ କିଣୁଛୁ ଭୁବନେଶ୍ୱରରେ, କିନ୍ତୁ ଏଠି ମାନେ ଫୁଲ ନଷ୍ଟ ହେଉଛି। ଆଉ ଏଇଟା ଆମ ବାରି। ସେପଟେ ଗୋଟେ ପୋଖରୀଟେ, ବଡ଼ ପୋଖରୀଟେ ଥିଲା, କିନ୍ତୁ ଏବେ ଶୁଖି ଯାଇଛି, ଗାତଟେ ଟାଇପ୍ର ହେଇଯାଇଛି। ବେଲ ବହୁତ ଗଛରେ ହେଇଛି, କିନ୍ତୁ ବେଲ ଗୋଟେ ବି ଆମେ ପାଉନୁ।
ଏବେ ଗୁଆ ଝଡ଼ା ହେଇ ରହିଛି।
ଏଇ ବେଲ ବହୁତ ଜୋର ହେଇଛି, ଦେଖନ୍ତୁ। ବେଲ ଆମର ଯେଉଁ ପୂଜା ହୁଏ ଯେହେତୁ ଶିବଙ୍କର ଗଛ। ଏ ନଡ଼ିଆ ଗଛ ବି ଅଛି। ଏଠି ତ ନଡ଼ିଆ ବାଉଙ୍ଗା ସବୁ ଏମିତି ଥୁଆ ହେଇଛି ଯେ କିଏ ଏମିତି ରହୁଛି, ଘର ପୁରା ସଜେଇଲା ଭଳିଆ। ଆଉ ଗୋଟେ ବଢ଼ିଆ ଜିନିଷଟେ, ପଣସ କଠା। ଆମର ତ ଦେଶୀ ମଟନ୍ ଯେଉଁଟା କାଲି ହେଇଥିଲା, କିନ୍ତୁ ଆମେ କାଲି ରାତିରେ ଖାଇନୁ।
କାହିଁକିନା କାଲି ସନ୍ଧ୍ୟାବେଳେ ସବୁ ବରା ଆଳୁ କଷା ଖାଇଦେଲୁ, ଆଉ ମୁଡ଼୍ ହେଲାନି ଖାଇବାକୁ। ତ କାକି ଘରଠୁ ଟିକେ ସୋଦଣା ପଡ଼ିଛି, ଚଳେଇଦେବା। ଆଉ ଏଇଟା ଆମ ପୁରା ଘରର ଭ୍ୟୁ। କଲର୍ ହେଇଥିଲା, କଲର୍ ଛଡ଼ା ହେଇଯାଇଛି, ନୂଆ କଲର୍ ହେବ ବୋଲି।
କାମ କେବେଠାରୁ ହେଇନି, ରିପେୟାରିଂ କାମ ହେଇନି।
ଘର କାମ ରିପେୟାରିଂ ହେଇନି।
ବହୁତ ପୁରୁଣା ଘର, ମାନେ 40-50 ବର୍ଷର, 60 ବର୍ଷର ଘର ଇଏ।
2 ମହଲା ଘର।
ମାନେ ବାତ୍ୟା ବେଳର ଘର।
ଆମର ଚିକେନ୍ ରୋଷେଇ ସରିଲାଣି। ଦେଖନ୍ତୁ, ଚିକେନ୍ ରନ୍ଧା ସରିଛି। ଆଉ ଏଠି ଆମର ମାଛ ତରକାରୀ ହେଇଯାଇଛି, ଏଥିରେ ଭଜା ମାଛ ଅଛି।
ଏବେ ଆମର ଦେଖନ୍ତୁ ଠାକୁର ଆସିବେ ବୋଲି ଆମର ଏଇ ଝିଅଟି ଆମର ପିଣ୍ଡି କରିଦେଇଛି। ପିଣ୍ଡି କରି ଆମେ ଏବେ ମୁର୍ଜ ପକାଉଛୁ ଏଇଠି। ସେ ପଳେଇଲାଣି ସିଆଡ଼କୁ, ତ ନାଜ ମାଡ଼ୁଛି। ଏବେ ଆମ ଠାକୁର ଆସି, ଠାକୁର ସିଆଡ଼କୁ ଯାଇଛନ୍ତି ଖାଇବା ପାଇଁ ଭୋଗ। ଆମର ପଛରେ ଆସିବେ ଭୋଗ ଖାଇବାକୁ।
ତମ ଘରୁ ଭଲ ପାଉନାହାନ୍ତି।
ଆମର ପଛରେ ଆସିବେ ଭୋଗ ଖାଇବାକୁ। ସନ୍ଧ୍ୟା ହେଇଯିବ ଆଉ।
ନାଲିଟା ପକା, ନାଲି ହଳଦିଆ ପକା ତା ଭିତରେ। ପୂଜା, ସେ କଣ ପକେଇବୁ? ନାଲି ହଳଦିଆ ପକା। ଏକା ନଘଟ ମତେ ଯେତେବେଳେ ଯୋଉଟା କରିବାକୁ ହବ।
ଏକା ଦେଖୁଛ କଣ ନା ସରିନି। ହାଏ, ଏବେ ଆମର ମୁର୍ଜ ପକା ସବୁ କମ୍ପ୍ଲିଟ୍ ହେଇଗଲା। ତ ସୁନ୍ଦର ଭାବରେ ମୁର୍ଜଟା ପଡ଼ିଛି। ଆମ ଝିଅ ପକେଇଛି ମୁର୍ଜଟା, ପୁରା ବହୁତ ସୁନ୍ଦର ଭାବରେ ପକେଇଛି। ଆମେ ସେଥିରେ ଖାଲି ଟିକେ ଟିକେ ପାର୍ଟ ପାର୍ଟରେ ଯୋଗ ଦେଇଛୁ ଖାଲି।
ସେଇ ନାଇଁ ଟିକେ ଅସୁବିଧା ହେଇଯାଇଛି।
ଅସୁବିଧା ହେଇଯାଇଛି? କ'ଣ ଅସୁବିଧା ହେଇଛି କହିଲି? ଏଇ ସେଇ ପିଲାଟା ଯିଏ କ୍ୟାମେରା ଧରିଛି, ସେ ଏଥିରେ ଯୋଗ ଦେଇନି।
ଯୋଗ ଦେଇନି ସେ, କିନ୍ତୁ କହୁଛି ଅସୁବିଧା ଅସୁବିଧା ହେଇଯାଇଛି, ପ୍ରୋବ୍ଲେମଟା ସଲ୍ଭ କରିଦେ।
ଏଇଟା ଆମର ସବୁ ପବ୍ଲିକ ସବୁ ବସିକି ଦେଖୁଛନ୍ତି ଆମେ ମୁର୍ଜ ପକେଇଛୁ।
ଏଇ ଇଏ ମେନ୍ ଲୋକ ଆମର ମୁରବୀ, ମୁରବୀ ଆମର।
ହେଡ଼କ୍ୱାର୍ଟର।
ହେଡ଼କ୍ୱାର୍ଟର ଅଫିସର ମୁରବୀ।
ଆଣିଛୁ ମୁହଁଟା।
ଆସିଛି।
ପୂଜା, ସେଟା କ'ଣ ଏବେ? ଏଇଟା ଅନେଇଲୁ, ଏଇଟା କ'ଣ ପଳେଇ ଆଇଲା ଏଇଟା? ଆମର ସବୁ ମେମ୍ବର ବଇଛନ୍ତି। କିଏ ପକଉଛି, ସବୁ ମେମ୍ବରସିପ୍ ବଇଛନ୍ତି, ଦେଖୁଛନ୍ତି ସବୁ। ଆଉ ଏବେ ଆମର ମୁର୍ଜ ପୋଡ଼ା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପକେଇ ଦେଇଛି ଝିଅ ମୁର୍ଜ, ବହୁତ ସୁନ୍ଦର ଦେଖାଯାଉଛି। ନା ଠାକୁର ତ ଏଇଠି ବିରାଜିତ ହେବେ ଆଉ। ତାକୁ ଡାକିବ ତ ଭିଡ଼ିଓ କର। ଆମର ସବୁ ଆସିକି ଭୋଗ ଜିନିଷ ସବୁ ଏଇ ଥୁଆ ହେଇଗଲାଣି ସବୁ। ଏଠି ଠାକୁର ଏଠି ହିଁ ଆସୁଛନ୍ତି, ତାଙ୍କ ଘରେ ଅଛନ୍ତି, ପୂଜା ପାଉଛନ୍ତି। ଏବେ ଏଇଠିକି ଆମର ଏଠିକି ଆସିବେ ଠାକୁରଙ୍କର।
କଣ କିଏ ବୁଲାବୁଲି କରୁଛନ୍ତି?
ଜୀବନ ଦେଇକି ଏମିତି ତାଙ୍କର ବୁଲାବୁଲି ତାଙ୍କ ଭିତରେ ରହୁଛନ୍ତି।
ଭାଇ, ପଇସା ଆଣ ଦଉଛି, ଡେରି କରନି। ଏଇ ଟଙ୍କା, ଆଉ 20 ଟଙ୍କା।